ନୂଆପଡା ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜ୍ୟ ରାଜନୀତି। ବିଜେପି ଦଳ ବିଜେଡିକୁ ଚେକମେଟ୍। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ କରିଲେ ନିଜ ଦଳରେ ସାମିଲ। ଏବେ କାହାକୁ ନେଇ ପ୍ରାର୍ଥୀ କରିବ ବିଜେଡି? କିଏ ସେ ପ୍ରାର୍ଥୀ ଯିଏ ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେଇ ବିଜେଡି ଉପନିର୍ବାଚନରେ ଜିତିବ? ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ବିଜେପି ବିଜେଡିକୁ ଚେକ୍ ଦେଇ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତଥା ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରି ନୂଆପଡା ଉପନିର୍ବାଚନ ପାଇଁ ଏକାତ୍ମକ ପ୍ରାର୍ଥୀ ଆଚରଣ କରିସାରିଛି କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ସେପଟେ ବିଜେଡି ମୁଣ୍ଡରେ ଚଡ଼କ ପଡ଼ିଛି ଯେ କାହାକୁ ବିଜେଡି ସେଠି ପ୍ରାର୍ଥୀ କରିବ, କାରଣ ପୂର୍ବରୁ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ସେଠାରୁ ପ୍ରାର୍ଥୀ କରିସାରିଛି। ତେବେ ବିଜେଡି ପାଇଁ ଏହା ବଡ଼ ଚିନ୍ତାଜନକ ବିଷୟ ହୋଇଛି ଯେ କାହାକୁ ପ୍ରାର୍ଥୀ କଲେ ଉଭୟ ବିଜେପି ଓ କଂଗ୍ରେସକୁ ଚେକ୍ ଦେଇ ବିଜେଡି ଉପନିର୍ବାଚନରେ ଜିତିବ। ଆଉ ଏହାକୁ ନେଇ ନବୀନଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ହଁ ଦର୍ଶକ ବନ୍ଧୁ, ନୂଆପଡା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଆସନ୍ତା ନଭେମ୍ବର 11 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଏଯାଏଁ ବିଜେଡିର ଛିଣ୍ଡୁନି ଅଙ୍କ। ଗୋଟିଏ ପଟେ କହିବାକୁ ଗଲେ ବିଜେଡି ପାଇଁ ଅଡୁଆ ବଢିଛି, କାରଣ ଗୋଟିଏ ପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଥିବା ବେଳେ ଅନ୍ୟପଟେ ଶନିବାର ଜୟ ଢୋଲକିଆ ଭୁବନେଶ୍ୱର ଆସି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିରେ ଯୋଗଦାନ ଦେଇଥିଲେ। ଆଉ ଏହି ଖବର ପ୍ରକାଶ ପାଇବା ପରେ ବିଜେଡି ଦଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ କର୍ମୀ ଓ ଜନସାଧାରଣ ଚର୍ଚ୍ଚାରେ ରହିଛନ୍ତି। ତେବେ ଭାଜପା ପ୍ରାର୍ଥୀ ଜୟ ହେବା ନେଇ ଏକ ପ୍ରକାର ନିଶ୍ଚିତ ଥିବା ପରେ ବର୍ତ୍ତମାନ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ଏଭଳି ସ୍ଥିତିରେ 4 ବର୍ଷ ହେବ ବିଜେଡି ଜିଲ୍ଲା ଯୁବ ସଭାପତି ତଥା ଦାୟିତ୍ୱ ତୁଲାଇଥିବା ଲଢୁଆ ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନାଁ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି, କାରଣ ଉପନିର୍ବାଚନରେ ଦଳକୁ ବଳ, ସାହସ, ବୁଦ୍ଧି ବଳରେ ନୂଆ ଚେହେରା, ନୂଆ ଜୁସ୍ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ରାଜନୈତିକ ମହଲରେ ଏବଂ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଏହି ସମୟରେ ଉଭୟ ଦଳୀୟ କର୍ମୀ, ବିଜେଡି ଓ ଭାଜପା ଅସନ୍ତୁଷ୍ଟ କର୍ମୀଙ୍କ ମନରେ ହରିଶ୍ଚନ୍ଦ୍ର ପଣ୍ଡା ଓରଫ ବିଜୁ ଭାଇଙ୍କୁ ସମର୍ଥନ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପୂର୍ବତନ ଏମପି ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତ୍ର ହେଉଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ଯିଏକି ବିଜେଡିର ହୁଏତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସବୁଠୁ ଆଗରେ ରହିଛନ୍ତି। ଅର୍ଥାତ୍ ବସନ୍ତ ପଣ୍ଡାଙ୍କ ଘରୁ ହିଁ ବିଜେଡି ପ୍ରାର୍ଥୀ କରି ବିଜେପିକୁ ଚେକ୍ ଦେବା ପାଇଁ ବଡ଼ ଯୋଜନା କରିଛି। ଆଉ ଏବେ ଯାହା ତାହା ବଡ଼ ଖବର କହିପାରିବା। ତେବେ ନୂଆପଡା ଉପନିର୍ବାଚନ ସରଗରମ ହେଉଛି, ଆଉ ଏହାରି ଭିତରେ ତାଜା ଅପଡେଟ୍ ଯାହା ଆସୁଛି ଯେ ବସନ୍ତ ପଣ୍ଡାଙ୍କ ପୁତ୍ର ତଥା 4 ବର୍ଷ ଧରି ବିଜେଡିର ଜିଲ୍ଲା ଯୁବ ସଭାପତି ଦାୟିତ୍ୱ ତୁଲାଉଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ବିଜେଡି ନୂଆପଡା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିପାରେ।